ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ନୂଆ ଗୋଟେ ଭିଡ଼ିଓରେ। ତ ଆଜି ହେଉଛି ମଙ୍ଗଳବାର, ମାର୍କେଟକୁ ଯାଇଥିଲି ଆଉ ଦେଖିଲି ବଢ଼ିଆ ଛତୁ ବିକ୍ରି ହେଉଛି, ତ ଛତୁ ନେଇ ଆସିଛି। ଘରେ କହିଲି, ଘରେ କହିଲେ କି ଆଜି ଛତୁ ପତ୍ର ପୋଡ଼ା ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ଛତୁ ପତ୍ର ପୋଡ଼ା କେମିତି ବନା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଛତୁ ପତ୍ର ପୋଡ଼ା ପାଇଁ ଆମକୁ ଏତିକି ଏତିକି ଜିନିଷ ଦରକାର। ଏତିକୁ ଆମେ ନେଇ ଗ୍ରାଇଣ୍ଡିଙ୍ଗ କରି, ଯେମିତି ସୋରିଷ, ଜିରା, ରସୁଣ, ଲଙ୍କା, ଅଦା, ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଇଏ କଟା ହୋଇଥିବା ଟମାଟୋ, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ। ତ ଚାଲନ୍ତୁ ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବେସର ବଟା ସରିଛି। ଆଉ ଛତୁ ପତ୍ର ପୋଡ଼ା ପ୍ରିପେୟାର କରିବା ପାଇଁ ପ୍ରଥମେ ମୁଁ ଏଥିରେ ଆଡ଼୍ କଲି ବେସର ଏବଂ ଦେନ୍ ପିଆଜ, ଦେନ୍ ଟମାଟୋ ପୁରା କଟା ହେଇକି ରଖାହେଇଛି। ତାପରେ କଞ୍ଚା ରସୁଣ ପୁରା ଗୋଟା ଗୋଟା ନେବେ ଆଉ କଞ୍ଚା ଲଙ୍କା ବି ନେବେ। ତାପରେ ସେଥିରେ ଆପଣ ଚାହିଁଲେ ସୋରିଷ ତେଲ ବି ଟିକେ ଆଡ଼୍ କରିପାରିବେ। ତ ଏବେ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ତ ଏବେ ଦେଖନ୍ତୁ, ପୁରା ପିଓର ସୋରିଷ ତେଲ ଏଥିରେ ପଡ଼ୁଛି। ତାପରେ ଏଟାକୁ ପୁରା ମିକ୍ସ କରାହେବ। ଦେଖନ୍ତୁ, ପୁରା ମିକ୍ସ କରାହେବ। ଲୁଣ ଆପଣ ନିଜ ସ୍ୱାଦ ଅନୁସାରେ ନେବେ। ତ ମୋର ଯେତିକି ଲୁଣ ଦରକାର ସେତିକି ଲୁଣ ପଡ଼ିଲା। ଆପଣ ଚାହିଁଲେ ଅଧିକ ନେଇପାରନ୍ତି, କମ୍ ବି ନେଇପାରନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏବେ ଆମେ ଗ୍ୟାସ୍ ଲଗେଇ ଆଣିଥିବା କଦଳୀ ପତ୍ରକୁ ଟିକେ ସେକିଦେବା। ନ ସେକିଲେ ଏଟା ଫାଟିଯିବ, ତେଣୁ ଟିକେ ଭଲସେ କଦଳୀ ପତ୍ରକୁ ସେକିଦେବା। ଦେଖନ୍ତୁ କେମିତି ସେକା ହେଉଛି। ତ ସାଙ୍ଗମାନେ, ପ୍ରସ୍ତୁତ କରି ରଖିଥିବା ସେ ଯେଉଁ ମିକ୍ସ ସବୁ ଛତୁ, ପିଆଜ ଯାହା ବି ଆମେ ମିକ୍ସ କରିକି ରଖିଛେ, ତାକୁ ଏବେ କଦଳୀ ପତ୍ର ଭିତରେ ପିଠା ଟାଇପ୍ର ପ୍ୟାକ୍ କରିବା। ଦେଖନ୍ତୁ, ପୁରା ସୋରିଷ ତେଲ ବାସ୍ନା ହେଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ କେମିତି ପୁରା କଦଳୀ ପତ୍ରକୁ ପ୍ୟାକ୍ କରାହେଉଛି ଏବଂ ତାକୁ ଏକ ସୂତା ସାହାଯ୍ୟରେ ଆମେ ବାନ୍ଧିବା। ଦେଖନ୍ତୁ କେମିତି ବନ୍ଧା ହେଲା। ତ ସାଙ୍ଗମାନେ, ଏବେ କଦଳୀ ପତ୍ରରେ ପ୍ୟାକ୍ କରିବା ସାଙ୍ଗରେ ଏବେ ଆମେ ତା ଉପରେ ଆଲୁମିନିୟମ ଫଏଲରେ ପୁରା ତାକୁ ସିଲ୍ କରିଦେବା। ଦେଖନ୍ତୁ, ଏବେ ଗ୍ୟାସ୍ ଲଗେଇବା ଆଉ ଏପରିକା ଗୋଟେ ଜାଲି ନେବା। ତା ଉପରେ ଆମେ ଯେଉଁ ପ୍ରିପେୟାର କରିଛେ, ଯେଉଁ ଛତୁ ଦେଇକି ଯେଉଁ ପ୍ୟାକ୍ଟା, ତାକୁ ନିଆଁ ଉପରେ ବସେଇବା। ଦେଖନ୍ତୁ କେମିତି ଏଟା ପୋଡ଼ା ହେଉଛି।
ଧୀରେ ଲାଗିଛି। ଆଉ ସେ ଭିତରେ ତାର ପ୍ରିପାରେସନ୍ ଚାଲିଛି। ଗ୍ୟାସ୍ ପୁରା ଧୀରେ ଫ୍ଲେମ୍ ଦେବେ, ନହେଲେ ସେ ପୁରା ପୋଡ଼ିଯିବ। ଦେଖନ୍ତୁ, ଏବେ ପୁରା ଭିତରୁ ବାମ୍ଫ ବାହାରିଲାଣି ଆଉ ବାସ୍ନା ବି ବଢ଼ିଆ ହେଉଛି। ଯେହେତୁ ସୋରିଷ ତେଲ ପଡ଼ିଛି, ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ। ଦେଖନ୍ତୁ, ଏବେ ଓପନିଂ ହେଲା। ଦେଖନ୍ତୁ, ପୁରା ଏଟା ହେଲା ଆଲୁମିନିୟମ ଫଏଲ୍, ତା ଭିତରେ ଅଛି କଦଳୀ ପତ୍ର, କଦଳୀ ପତ୍ର ଭିତରେ ଅଛି ଛତୁ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ପୁରା ସ୍ମେଲ୍ ବଢ଼ିଆ ଆସୁଛି, ପୁରା ସ୍ମୋକି ସ୍ମେଲ୍। ଦେଖନ୍ତୁ, ବହୁତ ଗରମ ହେଇଯାଇଛି। ପୁରା ସୋରିଷ ତେଲ ସ୍ମେଲ୍।
ତ ସାଙ୍ଗମାନେ, ଏବେ ପୁରା ଛତୁ ପତ୍ର ପୋଡ଼ା ହେଇଯାଇଛି। ଆଉ ଦେଖନ୍ତୁ, କେତେ ଜୋରରେ ବାମ୍ଫ ବାହାରୁଛି, ବଢ଼ିଆ ଗରମ ଗରମ ଲାଗୁଛି। ମୁଁ ଏବେ ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ଲାଗୁଛି। ପୁରା ବଢ଼ିଆ ଟେଷ୍ଟ ଲାଗୁଛି, ସ୍ମୋକି ସ୍ମୋକି ଫ୍ଲେଭର୍ ଅଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ଏଥିରେ ଯେଉଁ ରସୁଣ ପଡ଼ିଛି, ପୁରା ଗୋଟା ରସୁଣ, ଦେଖିବାକୁ ବଢ଼ିଆ ଲାଗୁଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଟମାଟୋ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ବି ଘରେ କରିକି ୟାକୁ ଖାଇପାରିବେ।
ସାଙ୍ଗମାନେ, ଏବେ ଛତୁ ପତ୍ର ପୋଡ଼ା ସରିଯାଇଛି ଆଉ ମୁଁ ଚାଲିଲି ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଥିଲା ଏତିକି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।